ନମସ୍କାର ବନ୍ଧୁଗଣ, ମୁଁ ପ୍ରଫେସର ଦିଲୀପ ମହାପାତ୍ର ଆୟାରଲାଣ୍ଡରୁ କହୁଛି। ଆଜିର ଚର୍ଚ୍ଚାର ବିଷୟ ହେଲା କୋଭିଡ-19 ଭେରିଏଣ୍ଟ ଓମାଇକ୍ରନ୍। ଆପଣମାନେ ସବୁ ଜାଣିଥିବେ ଯେ ଏଇଟା ଗୋଟେ ନୂଆ ଭାଇରସ ଭେରିଏଣ୍ଟ ଆସିଛି, ଯୋଉଟା ନଭେମ୍ବର ମାସରେ ଫର୍ଷ୍ଟ ଆଇସୋଲେଟ୍ ହେଲା ସାଉଥ ଆଫ୍ରିକାରେ, ଆଉ WHO ତାକୁ ନାମକରଣ କଲେ ଓମାଇକ୍ରନ୍। ଯେମିତି ଡେଲ୍ଟା, ଆଗରୁ ଡେଲ୍ଟା ଆସିଥିଲା, ସେମିତି ଏଇଟା ଗୋଟେ ଓମାଇକ୍ରନ୍। ଏଇ ଭାଇରସ ବିଷୟରେ ଟିକେ ଆମ ଜାଣିବାର ଅଛି ଯେ ଆର ମ୍ୟୁଟେସନ କେମିତି, ଆର ଚେଞ୍ଜେସ୍ କ'ଣ କ'ଣ। ଆର ଯାହା ଆମେ ଖବର ପାଇଛୁ, ଆର ଚେଞ୍ଜେସ୍ ଅଛି 30ଟା ସ୍ପାଇକ୍ ପ୍ରୋଟିନ୍ ଉପରେ। ସୋ ଏଇଟା ଗୋଟେ ହେଭି ଚେଞ୍ଜ ହେଇଛି, କିନ୍ତୁ ଏଥିରେ କିଛି ଡରିବାର ନାହିଁ, କାହିଁକି ନା ଆମ ପାଖରେ ଯାହା ଖବର ମିଳୁଛି, ସେଥିରେ ଆମକୁ ଜଣାଅଛି ଯେ 37 ଭେରିଏଣ୍ଟସ୍ ଆସିଲେଣି, କିନ୍ତୁ ସବୁ ଭେରିଏଣ୍ଟସର ଯୋଉ ସଂକ୍ରମିତ କରିବାର କାପାସିଟି କିମ୍ବା ସଂକ୍ରମଣ ଉଗ୍ରତାର କାପାସିଟି ଏଇଟା ସେମ୍ ନୁହେଁ, ଏଇଟା ସମାନ ନୁହେଁ। ସେପାଇଁ ଆମକୁ ଯୋଉଟା ଏଫେକ୍ଟ କରିବ, ସେଇଟାରେ ଦେଖିବାକୁ ପଡ଼ିବ ଦିଟା ଜିନିଷ। ଗୋଟେ ହେଲା ଯେ ସଂକ୍ରମଣ ଯୋଉ ହଉଛି ତାର ରେଟ୍ କେତେ, ମାନେ ଟ୍ରାନ୍ସମିଶନ ରେଟ୍ କେତେ, ଆଉ ଭିରୁଲେନ୍ସ। ଭିରୁଲେନ୍ସ ମାନେ ସଂକ୍ରମଣ ଉଗ୍ରତା, ସେଇଟା କେମିତି। ତ ଏଇ ଭଲ ଖବର ଗୋଟେ ମିଳିଛି ଯେ ଓମାଇକ୍ରନର ଯଦି ବା ଟ୍ରାନ୍ସମିଶନ ରେଟ୍ ବହୁତ ହାଇ ରହିଛି, ମାନେ ସଂକ୍ରମଣ କରିବାର କାପାସିଟି ବହୁତ ହାଇ ରହିଛି, କିନ୍ତୁ ସଂକ୍ରମଣ ଉଗ୍ରତା କମ୍, ଡେଲ୍ଟା ଭାଇରସଠୁ ବହୁତ କମ୍। ସେଇଥିପାଇଁ ଏଟାର ବେଶୀ କିଛି ଡରିବାର ନାହିଁ। ଯଦି ବା ଏଟା ଗୋଟେ ମ୍ୟୁଟେଣ୍ଟ ଚେଞ୍ଜ ହେଇଛି ଆଉ ଗୋଟେ ବଡ଼ ଚେଞ୍ଜ ହେଇଛି, କିନ୍ତୁ ଏଥିରେ ବିଶେଷ ଡରିବାର କିଛି ନାହିଁ। ଏତେ ପର୍ଯ୍ୟନ୍ତ ଆମକୁ ଯାହା ଖବର ମିଳିଛି, ଭାରତ ବର୍ଷରେ 23ଟା କେସ୍ ଆଇସୋଲେଟ୍ କରିଛନ୍ତି, ଆଉ ଏଠି ଆୟାରଲାଣ୍ଡର ଗୋଟେ କେସ୍ ଆଇସୋଲେଟ୍ ହେଇଛି। ଆଉ ଭାରତରେ ଯୋଉ 23ଟା କେସ୍ ଆଇସୋଲେଟ୍ କରିଛନ୍ତି, ସେଥିରେ ମହାରାଷ୍ଟ୍ରରେ ସବୁଠୁ ବେଶୀ। ଆଚ୍ଛା, ଆଉ ଗୋଟେ ଜିନିଷ ଏଥର ଜାଣିବାର ଅଛି ଯେ ଏଇ ଯୋଉ ଭାଇରସଟା ଆସିଲା, ଏଟାର କ'ଣ ଏଫେକ୍ଟ ହବ, ତାର ଯୋଉ ସିମ୍ପଟମ୍ସ ଗୁଡା, ତାର ଲକ୍ଷଣ ଗୁଡା, ସେଗୁଡା ବେଶୀ ରହିବ ନା କମ ରହିବ। ଭଲ ଖବର ମିଳୁଛି ଯେ ୟାର ଲକ୍ଷଣଟା କମ ରହିବ। ଆଉ ଇଏ ଯୋଉମାନେ ଟୀକାକରଣ କରିସାରିଛନ୍ତି, ମାନେ ଯୋଉମାନେ ଦିଟା ଟୀକା କିମ୍ବା ଅଧିକ ଗୋଟେ ବୁଷ୍ଟର ଡୋଜ୍ ନେଇଛନ୍ତି, ତାଙ୍କୁ ଏଫେକ୍ଟ ହେଲେ ବି ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି। ମାନେ ହେଲା ଏ ଭାଇରସର ଏଫେକ୍ଟ ଆସିଲେ ବି ମାଇଲ୍ଡ ହବ, ଆଉ ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି, ଘରେ ଚିକିତ୍ସା ହେଇପାରିବ। ଏଇଟା ଗୋଟେ ବହୁତ ଭଲ ଖବର ମିଳିଛି। ଆଉ ଗୋଟେ ଜିନିଷ ଆମର ଦେଖିବାର ଅଛି ଯେ ଏଫେକ୍ଟିଭନେସ୍ ଅଫ the vaccine, ତାପରେ ଟିକେ କାମ ଚାଲିଛି, କିଛି ଆଉ ସମୟ ଲାଗିବ, ତାପରେ ଆମକୁ ଜଣା ପଡ଼ିବ ଯେ ଯୋଉ କରେଣ୍ଟ ଭ୍ୟାକ୍ସିନ ଅଛି ତାର ବୁଷ୍ଟର ଡୋଜ୍ ନେଲା ପରେ କ'ଣ ହବ, ମାନେ ତା ବୁଷ୍ଟର ଡୋଜ୍ ନେଲା ପରେ ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ ନା ଏଇ ଭେରିଏଣ୍ଟ ପାଇଁ ଆଉ ଗୋଟେ କିଛି ଅଲଗା ଗୋଟେ ଭ୍ୟାକ୍ସିନ ତିଆରି କରିବାକୁ ପଡ଼ିବ। ତାପରେ କାମ ଚାଲିଛି, କିନ୍ତୁ ଯାହା ସବୁ ଖବର ମିଳୁଛି ସେଥିରେ ଏତିକି ଜଣା ପଡୁଛି ଯେ ପ୍ରେଜେଣ୍ଟ ଭ୍ୟାକ୍ସିନ ଯୋଉଟା ୟୁଜ୍ ହେଉଛି ୱାର୍ଲଡ ୱାଇଡ, ସେଇଟାର କାପାସିଟି ଅଛି ଯେ ଆକୁ ମ୍ୟାନେଜ କରିନେବ କେମିତି। ତ ସେଇଟା ଗୋଟେ ବହୁତ ବଡ଼ ଖବର। ତାପରେ ଆଉ ଗୋଟେ ଜିନିଷ ଆମର ଜାଣିବାର ଦରକାର ଯେ ଏଇ ଭାଇରାଲ ଲୋଡିଂ ପିକ୍ କେବେ କରିବ, ଯେ ମାନେ ସବୁଠୁ ବେଶୀ କେତେ କେବେ ଆସିବ। କେତେ ଜଣ କହୁଥିଲେ ଯେ ଡିସେମ୍ବରରେ ଆସିବ, କାହିଁକିନା ସେମାନେ କ୍ୟାଲକୁଲେଟ୍ କରୁଥିଲେ କୋଭିଡ-19 ଆଉ ଭେରିଏଣ୍ଟ ଡେଲ୍ଟା ଭାଇରସକୁ, କିନ୍ତୁ ସେଟା ଆସିଲାନି, ଡିସେମ୍ବରରେ ଆସିଲାନି। ତ ଥର୍ଡ ୱେଭ୍କୁ ଏମାନେ ପୁଣି କ୍ୟାଲକୁଲେଟ୍ କରୁଛନ୍ତି ଡେମୋଗ୍ରାଫିକାଲି କି ଏଟା ଇଣ୍ଡିଆରେ ଆସିପାରେ ଫେବୃଆରୀ 2022ରେ, କାହିଁକିନା ସେଥିରେ ଫ୍ୟାକ୍ଟର ଇନ୍ କରୁଛନ୍ତି ଏ ନୂଆ ଭେରିଏଣ୍ଟ ଓମାଇକ୍ରନ୍। ତ ଦେଖାଯାଉ କେମିତି କ'ଣ ହଉଛି। କିନ୍ତୁ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ଏବେ ଦେଖିବାକୁ ପଡ଼ିବ ଯେ ଯୋଉମାନେ ଟୀକା ନେଇନାହାନ୍ତି ସେମାନେ ଯାଇକି ଟୀକା ନିଅନ୍ତୁ, ଆଉ କମ ସେ କମ ଦିଟା ଟୀକା ନିଅନ୍ତୁ, ଆଉ ଯୋଉମାନେ ବୁଷ୍ଟର ନେଇପାରିବେ ସେମାନେ ବୁଷ୍ଟର ଟୀକା ବି ନିଅନ୍ତୁ, ତାହେଲେ ସମୁଦାୟ ତିନିଟା ଟୀକା ସେମାନେ ନେବେ। କିନ୍ତୁ ଆର ପ୍ରିଭେନ୍ସନ ଯୋଉଟା ସେଇଟା ସେମ୍ ରହିଛି। ତ ଆପଣମାନେ ସାବଧାନ ସତର୍କ ରୁହନ୍ତୁ। ଆକୁ ପ୍ରିଭେନ୍ସନ କରିବାକୁ ଆପଣମାନଙ୍କ ମାସ୍କ ପିନ୍ଧିବା ନିହାତି ଜରୁରୀ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରନ୍ତୁ, ଆଉ ଯୋଉ ସାମାଜିକ ଦୂରତା ଅଛି ତାକୁ ମେଣ୍ଟେନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ତାକୁ ମେଣ୍ଟେନ କରନ୍ତୁ। ତ ଏତିକି ହେଲେ ଆପଣ ଆକୁ ପ୍ରିଭେନ୍ସନ କରିପାରିବେ। ସୋ ମୁଁ ଆଶା କରୁଛି ଆପଣ ସବୁ ଏସବୁ ଜାଣିଲା ପରେ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।